ହାଇ ଏଭ୍ରିୱାନ୍, ତ ଆମେ ଆଜି ଯାଉଛୁ ସମ୍ବଲପୁର ବୁଲି। ଏଣ୍ଡ ଦେଖୁନ୍, ଘରର ଆମର ଟେଣ୍ଟ ବାଲା କଢ଼ା ବି ନୁହେଁ ହୁଏ। କାଲି ଭାତ ଖିଆ ଥିଲା ଯେ କାଲି ଦୁଇଟା ଫଙ୍କସନ୍ ଆଟେଣ୍ଡ କଲୁ, ଆମର ଘରଟା, ଫେର୍ ଗୋଟେ ମ୍ୟାରେଜ୍ ପାର୍ଟି। ଏଣ୍ଡ ଆମେ ଆଜି ନେକ୍ସଟ ଡେ ପଲଉଛୁ ସମ୍ବଲପୁର ବୁଲି, because ଆମର ଯେନ୍ ଦିଅର ଦେବରାନୀର ଅଛି ଆଜି ଏଙ୍ଗେଜମେଣ୍ଟ। ତ କାର୍ରେ ହେଇଗଲୁ ନା ସବୁ ରେଡ଼ି। ଚାଲ ଦେଖ, ଆମ ଗାଁର ବୋହୂ ମାନେ ବୋହୂ ଭଳିଆ ଦିଶୁଛୁ। ଆମେ ସନରୁଫ୍ରେ ଥାଇକିନା ଭାବିଲୁ ଟିକେ ଭିଡ଼ିଓ ବନେଇ ଦେସୁ, କିଛି ବି କହୁଛେ। ତ ଇନେ ଫଟୋ ଫୁଟା ଉଠାମୁ ଏବେ ଆଉ ଯିମୁ ବୁଲି ସମ୍ବଲପୁର। ଆଉ ଫାଇନାଲି ପହଞ୍ଚି ଗଲୁ ଆମେ ସମ୍ବଲପୁର। ଏଣ୍ଡ 5-7 ଦିନର ଘରେ ଚାଲୁଥିଲା 16 ପାଲା। ରାତି ଆମେ ଶୋଉଥିଲୁ 1, 2, 3, ଦିନେ ତ 4 ବଜେ ଶୋଇଛୁ। ହେନ୍ତା କରି ଅନିଦ୍ରା ରହି ରହି ନା ଏତେ ଟାୟାର୍ଡ଼ ଲାଗୁଛେ। ଫେର୍ କାଲି ଘରେ ଫଙ୍କସନ୍ ଥିଲା, କାଲି ଫେର୍ 2 ବଜେ ଶୋଇଛୁ। ହେନ୍ତା କରି କରି ନିକେ ଆଜି ଏତେ ନିଦ ଲାଗଲା ଆସିଲା ବେଲକେ ଇନେ ବୋଲେ ଶୁଇ ଶୁଆ ଦେଇକିନା ମୁହଁ ମାନେ ପୁରା ଡାଉନ୍ ଆଉ ଏନର୍ଜି ବି ନେଇନା। ବଟ୍ ଆମର୍ ଗ୍ରୁପ୍କେ ଦେଖିଲୁ ଆଉ ମସ୍ତି ଷ୍ଟାର୍ଟ କଲେ ଅବଭିୟସଲି ଏନର୍ଜି ପଲେଇ ଆସବା। ତ I am waiting for that. And ଏବେ ଦେଖୁନ୍, ଆମେ ଅଛୁ ମା ସମଲେଇଙ୍କ ମନ୍ଦିରରେ, because Sambalpur ଯେନ୍ତା ପହଞ୍ଚିସୁଁ ଆମେ ସମଲେଇ ମନ୍ଦିର ଫାର୍ଷ୍ଟ ଯାଏସୁଁ, ଟ୍ରାଏ କରସୁଁ ଯିବାକେ ସବୁଥର। ଆଉ ଆଜି ଯେହେତୁ ଆନିଭର୍ସରୀ ବି ଏ, ଆମର ଦିଅର ମାନେ ବି ଯିବାର ଥିଲା। ତ ଦିଅର ଦେଉରାନୀକେ ଦେଖାବି ଯାହାର ଆନିଭର୍ସରୀ, ମୁଇଁ ତାହାକୁ ଇଣ୍ଟ୍ରୋଡ୍ୟୁସ୍ ନାଇଁ କରିବାର ତାଲି ଆଜି। ତ ଯିମା ମୁଇଁ ତାହାକୁ। ତ ଦେଖୁନ୍, ମନ୍ଦିରଟା ଏବେ ତ ବହୁତ ବଡ଼ କରି ବନା ହେଇଛେ। ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ, ଏଥର ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନଜାରା। ଆରେ ଇ ଆମର ଘର ଲୋକମାନେ ମତେ ଛାଡ଼ି ଛାଡ଼ି ଆଘ ପଲଉଛନ୍। ଆମେ ତାହାକୁ କୁଦାମା, ଏବେ କୁଦାମା। ଲା ଲା ଲା। ଆମର ସମ୍ବଲପୁରିଆ ନନୀ ଆଶା ତାଇ ଆମର ନନ୍ଦ ତ ଆମକେ ଦେଖଉଛନ୍ ସବୁଆଡ଼େ ସମଲେଇ ମାଙ୍କ ମନ୍ଦିର। ଆମେ ଯେତେବେଲେ ବି ଆସୁ, ମନ୍ଦିର ଦର୍ଶନ କରିକିନା ଯାଏସୁଁ। ଏତ୍କି ପରିକ୍ରମା କରବାର ପେସେନ୍ସ ତ କେବେ ନେଇ ଥାଇ, ବଟ୍ ଆଜି ଅଛେ ବହୁତ କର୍ମୁ। ଆଉ ଇମାନଙ୍କର ପେସେନ୍ସ ଦେଖିକିନା ଆକ୍ଚୁଆଲି ପେସେନ୍ସ ହେଇଛି ଯେ ଗୋଡ଼ ଗୋଟେ ଭାଙ୍ଗି ଯେ ଛୁଟେ ଛୁଟେ ଆମକେ ବୁଲଉଛନ୍ ବିଚରିଟା। ସେଟା ବି ଛାଡ଼, ଆମ ସାଙ୍ଗେ ଡ୍ୟାନ୍ସ କରବାର ଲାଗି ବି ରେଡ଼ି ଅଛନ୍ ଆମର ଆଶା ତାଇ। ଚଣ୍ଡୀ ନନ୍ଦ ମାନଙ୍କର ଭଳିଆ, ଚଣ୍ଡୀ ଭାଉଜ ମାନଙ୍କର ଭଳିଆ ନନ୍ଦ ମାନଙ୍କର ଟିକେ ସତାସୁ, ଫିର୍ ବି ଆମକେ ଏତେ ଭଲ ପାଏସନ୍, ଆମର ଲାଗି ଏତେ କିଛି କରୁଛନ୍ ଆମର ନନ୍ଦ। ଦେଖୁଛନ୍, ଏନ୍ତା ହେବାର କଥା, ନନ୍ଦ ଭାଉଜ ପ୍ରେମ ଉଛୁଲି ପଡୁଛେ। ସାଡ଼ଟା ବଡ଼ମା, ସାଡ଼ଟା ଭାଉଜ, ସାଡ଼ଟା ଆମର ଭାଉଜ ନୁହେଁ, ସାଡ଼ଟା ଆମର ବଡ଼ମା ହେଲା। ବହୁତ ସୁନ୍ଦର କେନ୍ଟାରେ
ମଝିରୁ।
ବହୁତ ସୁନ୍ଦର ହଉଛେ ୟାର। ଇଆଡ଼େ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ। ଏ ମୋର ଗୁଲୁ କି ଆମେ ଲାଷ୍ଟ ଟାଇମ୍ ଇ ଦୁଇ ଲୋକ ସାଙ୍ଗେ ଆସିଥିଲୁ, କିଏ କିଏ ଯେ ଜାନେ ଆସିଥିଲେ, ଲେକିନ୍ ଆମର ସାଙ୍ଗେ, ଲେକିନ୍ ଗୁଲୁ ହଉଛେ ମୋ ଗୁଲୁ। ଆଜି ଫର୍ଷ୍ଟ ସଲି ସଲି ମାମା ଠାଉ ଠାଉ ନାଇଁ କରି ବାପା ସାଡ଼େ କେବି ଦେଲେ ତୋତେ, ବୁଝିଲୁ। ଆରେ କାଣା ହେଲା କହିବି, ବାପା ମା ଆନିଭର୍ସରୀରେ ଗୁଲୁ ଫର୍ଷ୍ଟ ଟାଇମ୍ ଟେମ୍ପଲ୍ ଦର୍ଶନ କଲା। ମୋ ସୁନ୍ଦଲୁ ଗୁଲୁ। ଆଉ ଗୁଟେ ବାବା ନଡ଼ିଆ ଖାଉଛେ। ଆଉ ଏଇଟା ଅଛୁ ଆମେ ସମଲେଇ ମାଙ୍କ ମନ୍ଦିର ଫ୍ରଣ୍ଟରେ, ଦର୍ଶନ କରିକିନା ଆସିଲୁ। ଆଉ ଏବେ ସିଆଡ଼େ ଯିମା। ହଉଛନ୍ ମୋର୍ ପତିଦେବ, ଇଟା ହଉଛନ୍ ମୋର୍ ଦିଅର ବାବୁ। ଆମେ ଆଇଛୁ ସବୁ। ଆଶା ମ୍ୟାଡ଼ାମଙ୍କର ଗୋଡ଼ ଭାଙ୍ଗିଥିଲା ଆର୍ ଆମର ଗୋଡ଼ ମାନେ ଟିକେ ଅଚଳ ଅଛି ବୋଲି ଆମେ ଏବେ ମଗେଇଲୁ ଗାଡ଼ି। ଆଉ ସମ୍ବଲପୁର ଆମ ସମଲେଇ ମାଙ୍କ ମନ୍ଦିର ଏଇଟା ବି ଫେସିଲିଟି ଅଛି କି ଆମେ ଗାଡ଼ି ମଗେଇକିନା ଯାଇପାରମୁ। ଜୟ ମା ସମଲେଇ। ଇଆଡ଼େ ଦେଖୁନ୍, ଏବେ ଆମେ ଆସିଲୁ ଏଇଟା ନିମନ୍ତ୍ରଣ ଇନେ ଖାଇମୁ ବୋଲି। ଆମେ ଚାଲି ଚାଲି ଯାଉଛୁ, ଆମେ ଚାଲି ଚାଲି ଯାଉଛୁ। ଆମର ବର ମାନେ ଆମକେ ହେ ଗାଡ଼ିରେ ତମକେ ମାନକେ ଆସିବ ବୋଇଲେ ଆଉ ଆମକେ ଛାଡ଼ି ଦେଇକିନା ପଳାଲେ। ଆଉ ହେ ଗାଡ଼ି ଟିକେ ଅପଳାଙ୍ଗ ମାନଙ୍କର ଲାଗି ଥିଲା ବୋଇଲେ ଆମକେ ଛୁଟାବାର ଆକ୍ଟିଂ କରବାର ଲାଗଲା ଆଶାର ସାଙ୍ଗେ। ତାପରେ ଆମକେ ସମ୍ବଲପୁରୀ ସମଲେଇ ମାର ମନ୍ଦିରରେ ଯେନ୍ ଗାଡ଼ିରେ ଆମକେ ଆଣିଲେ ଆଉ ଆମର ବର ମାନେ ଆମକେ ଛାଡ଼ିକିନା ପଳେଇ ଗଲେ ଖାଇକେ। ତ ଆମେ ଚାଲି ଚାଲି ଏବେ ଯିମୁ, ଚାଲୁନ୍ ଯିମା।
ସେଥିର ବି ଗୋଟେ ଲିଲି ଫୁଟିଥିଲା ବନ୍ଧୁମାନେ, ଏଥର ବି ଲିଲି ଫୁଟିଛି।
ହୁଁ, ଏଇଟା ଆମର ସୁଇଟି ମ୍ୟାଡ଼ାମଙ୍କର ଗାଡ଼ି କାଲି କିଣିଲେ ଦିଅର ବାବୁ ଯେ ନିମନ୍ତ୍ରଣକେ ଖୁଆଇ ଆଣିଥିଲେ। ଆଉ ଏଥର ତାଙ୍କର ଆନିଭର୍ସରୀ ଯେ ଖୁଆଇ ଆନିଛନ୍। ଆମେ ସବୁବେଲେ ଲୁଟମୁ, ଆଗକେ ବି ଯେତେ ବି ଫଙ୍କସନ୍ ହବ ତାଙ୍କର ଇନେ ଆଣିକିନା ଲୁଟମୁ। ଆଶା ଚାଲ, କାଣା କାଣା ଖାଇମା। Let's go guys. Lily ଆଉ ବହୁତ ସୁନ୍ଦର ଲିଲିଟେ ଦେଖୁନ୍, ଆମେ ଆସିଲା କି ଆଉ ଟିକେ ଫୁଟିଗଲା।
ମାନେ ଦିମାଗ
ଚାଲ ଯିମା। ଏଇଟା ଦେଖୁନ୍, ଏଇଟା ଗୋଟେ ରାଣୀ ଘର ଟାଇପ୍ର ଏ। ଆଉ ଭିତରେ ବି ପୁରା ହେନ୍ତା ମହଲ ଟାଇପ୍ର ବନିଛେ। ବାବୁ ଯାହା ଗାଡ଼ି କିଣିଲା ରେ ଆମକେ ପାର୍ଟି ଦେଇଥିଲେ ଆରୁ ଏବେ ତାଙ୍କର ଆନିଭର୍ସରୀ ଓକେଜନରେ। ଏଣ୍ଡ ଆମେ ସମସ୍ତେ ୱେଟ୍ କରୁଛୁ ଖାନାକେ। ଆମ ଗୁଡୁ ବି ୱେଟ୍ କରୁଛେ। ହେଲା ଆମର ଭେଜ୍ ଥାଲି ଆଉ ପ୍ରପର ଦେଶୀ ଖାନା ଭଳିଆ ଲାଗ୍ସି ନା, ପୁରା ଦେଶୀ ଖାନା ବାଲା। ଲାଷ୍ଟ ଟାଇମ୍ ବି ଏନ୍ତା ମାନେ ହଁ, ଆଲୁ ଭର୍ତ୍ତା ଲାଷ୍ଟ ଟାଇମ୍ର ଟେଷ୍ଟ ଭଲ ଥିଲା। ଆଲୁ ଭର୍ତ୍ତା, ପୋଟଳ ତରକାରୀ, ଏଇଟା ଗୋଟେ ତରକାରୀ, ଶାଗ, ଆମୁଲ ରାଇ ମୋର ଫେଭରେଟ୍, ଆଉ ବହୁତ ସାରା ଡିସେସ୍। ଏଇଟା କାଣା ଖିରି ମିଠାରେ। ସରପ୍ରାଇଜ କେକ୍ କଟିଂ କାଜି ଚାଲୋ ଯିମା ଧୀରେ କର ଟିକେ। ଆମେ ଅଛୁ ଏଇଟା ମାଣିକେଶ୍ୱରୀ ମନ୍ଦିର ଫ୍ରଣ୍ଟରେ ଆଉ ସମଲେଇ ମାଙ୍କର ମନ୍ଦିର ଫ୍ରଣ୍ଟରେ। ଆଉ ସିଆଡ଼େ ଅଛନ୍ ଆମର ଆନିଭର୍ସରୀ କପଲ। ସିଆଡ଼େ ଦେଖେଇ ଦିଅ ଆନିଭର୍ସରୀ।
ମାଙ୍କର ମନ୍ଦିର ପଲେଇ ଆସିଲୁ, ଟିକେ କେକ୍ କଟିଂ କରମୁ ଆଉ ଘର ପଲାମୁ କହିକିନା ଆମେ ବଢ଼ିଆ ସନସେଟ୍ ଦେଖିଲୁ।
ରବୀନ୍ଦ୍ର ଭାଇକେ ୱେଟ୍ କର୍ମା, ଚାଲ।
କେତେ ଲେଭେଲର ଜେଲସି ଅଛି ଦେଖ।
ନାଇଁ, ସେଦିନ ଜ୍ୟୋତି ଆଇଲେ।
ଫ୍ରଣ୍ଟ କ୍ୟାମେରା ଏନ୍ତା ଦେଖ।
ଟଙ୍କିଆ ଟଙ୍କିଆ ଚକୋଲେଟ୍ ଧରିକି।
ଆମେ ସାଡ଼େ ଇନେ ମୁଇଁ ବସିକିନା ଉପରେ ଦୂର ଟିକେ ଦେଖେଇ ଦିଅ ବାବୁ। ଆମେ ଇନୁ ଉପରୁ ବସିକିନା ଆମେ ଏବେ ଚିୟର ଅପ୍ କରମୁ ଆନିଭର୍ସରୀ କପଲ କେ। ଦେଖେଇ ଦଉନ୍ ସାଡ଼େ।
ଦିଅ ଦିଅ ଦିଅ, ସୁନ୍ଦର କରିଦେବା।
ହଁ, ହ୍ୟାପି ବର୍ଥଡେ ଟୁ you. ହଁ, ହ୍ୟାପି ବର୍ଥଡେ। କେନ ଶିଖୁଛେ ଇ ଜିନିଷ ମାନେ? କାହାଠୁ ଦେଖିଲେ ହ୍ୟାପି ବର୍ଥଡେ କଲାଟା ତୁଇ ବାବା?
ଇଆଡ଼ୁ କ୍ଲିକ୍ କରୁଛନ୍।
ଏଇଟା ଚାଲିଛେ ପ୍ରପୋଜ। ଆରୁ ଇଆଡ଼େ ଆମେ ଦର୍ଶକ ବନ୍ଧୁ ୱେଟ୍ କରୁଛୁ ଦେଖବାର୍ ଲାଗି। ଆଉଥରେ ଆଉଥରେ।
ଫଟୋ ଉଠୁଛ?
ଏ ଦି ଲୋକ ରୋମାଣ୍ଟିକ ଫଟୋସ୍ ଉଠଉଛନ୍ ଆର୍ ମୁଇଁ ଏବେ ଯିମି ତାହାକୁ ରୋମାଣ୍ଟିକ କବାବ ମେ ହଡ୍ଡି।
ଦେନ୍ ଆମେ ଆସିଲୁ ଏଇ ଶଙ୍କର ଦୋକାନକେ ଗୋଲ ବଜାରର ସମ୍ବଲପୁରରେ। ଏନେ ଟିକେ ଶାଢ଼ୀ ସୁଢ଼ା କାଣା କିଣିମୁ ବୋଲିକିନା। ଆମେ ଏତେ ଥକା ଲାଗୁଥିଲା, ଫିର୍ ବି ସପିଂ ବାଲା ଝିଅମାନେ ତ ଆଗ ହିଁ ପଲେଇ ଆଏସନ୍। ଦେନ୍ ମୁଇଁ ମତେ ସମ୍ବଲପୁରୀରେ ବି ଦେଖବାର୍ ଥିଲା ବେଲେ ସେମାନକେ ଦୁକାନ ଛାଡ଼ିକିନା ମୁଇଁ ସମ୍ବଲପୁରୀ ଦୋକାନ ଟିକେ ପଲେଇ ଆସିଲି, ମନ ପସନ୍ଦ ବୋଲି ଗୋଟେ ଥିଲା। ଆଉ ସେନେ କାଣା କାଣା ଟିକେ କିଣିଲୁ ଆଉ ଘର ପଲେଇ ଗଲୁ। ବାଇ।